ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରଠାରେ ଉତ୍କଳ ଯୁବ ସମାଜର ପ୍ରତିଷ୍ଠାତା ସନାତନ ବେହେରାଙ୍କ ନେତୃତ୍ୱରେ ବାହାନଗାଠାରେ ଘଟିଯାଇଥିବା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ନୀରବ ପ୍ରାର୍ଥନା ସହିତ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସ୍ଥାନୀୟ ବଜାର କମିଟି ଏବଂ ଜନସାଧାରଣମାନେ ଯୋଗ ଦେଇଥିଲେ। ପ୍ରଥମେ କ୍ୟାଣ୍ଡେଲ ଶୋଭାଯାତ୍ରା ସମ୍ପୂର୍ଣ୍ଣ ବଜାର ପରିକ୍ରମା କରିସାରିବା ପରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପ୍ରମୋଦ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ଯୁବ ସମାଜ ଉପଦେଷ୍ଟା ଜ୍ୟୋତିରଞ୍ଜନ ପଣ୍ଡା, ସମ୍ପାଦକ ରାଜେଶ କୁମାର କର, ଯୋଗେନ୍ଦ୍ର ମହାପାତ୍ର, ସମରେଶ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ଦାସ, ରତ୍ନାକର ଶୁକ୍ଳ, ହରିହର ବିଶ୍ୱାଳ, ଲକ୍ଷ୍ମୀଧର ମହାପାତ୍ର, ରଶ୍ମିରଞ୍ଜନ ମହାପାତ୍ରଙ୍କ ସମେତ ବହୁ ସଦସ୍ୟ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସର୍ବଶେଷରେ ବସନ୍ତ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।